ପୁଣି ଥରେ ଆଜି ହେଇଛି କଳାହାଣ୍ଡି ଜିଲ୍ଲାରେ ଭିଜିଲାନ୍ସ ଚଢ଼ାଉ। ଗତକାଲି ଜୁନାଗଡ଼ ରେଞ୍ଜ ଅଫିସର ଲକ୍ଷ୍ମଣ ଶବରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଥିବା ବେଳେ ଆଜି ପୁଣି କଳାହାଣ୍ଡି ଜିଲ୍ଲାରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆୟରବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମୟୁନ୍ନୟନ ବିଭାଗର ମୁଖ୍ୟ କିରାଣୀ ହର ପ୍ରସାଦ ଆଚାରୀଙ୍କ ମନ୍ଦାର ବଗିଚା ପଡ଼ା ଘର, ରାମନଗର ପଡା ସ୍ଥିତ ୩ମହଲା କୋଠା ଏବଂ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି। ୩ଜଣିଆ ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ବହୁ ଦିନରୁ ସେ ଭିଜିଲାନ୍ସ ବିଭାଗର ନଜରରେ ରହିଥିଲେ। ଚଢ଼ାଉ ସମୟରେ ନଗଦ ରାଶି, ଏଲ୍ଆଇସି ବଣ୍ଡ ଏବଂ ଅନ୍ୟାନ୍ୟ କାଗଜପତ୍ର ବାହାରିଛି। ଚଢ଼ାଉ ଜାରି ରହିଥିବାରୁ ଏଯାଏଁ ସମ୍ପୂର୍ଣ୍ଣ ଆକଳନ ହୋଇପାରିନାହିଁ। ଭବାନୀପାଟଣା ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଗତକାଲି ଭିଜିଲାନ୍ସ ଟିମ୍ ଜୁନାଗଡ଼ର କୋଟିପତି ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘରେ ଚଢ଼ାଉ କରିଥିବା ବେଳେ ଆଜି ଡିଆରଡିଏର ମୁଖ୍ୟ କିରାଣୀଙ୍କ ଘରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ଯୋଗୁଁ ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ମନରେ ଛନକା ପଶିଯାଇଛି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।